ଫ୍ରେଣ୍ଡସ୍, ଆଜି ମୁଁ ମାଛ ମସଲା ପ୍ରିପେୟାର କରିବା ପାଇଁ ଯାଉଛି। ସେଥିପାଇଁ କ'ଣ କ'ଣ କରିବାକୁ ପଡ଼ିବ, ଆସନ୍ତୁ ଆମେ ଜାଣିବା। ପ୍ରଥମେ ମାଛକୁ ଭଲ ଭାବରେ ଧୋଇ ନେବା। ଧୋଇ ସାରିଲା ପରେ ସେଥିରେ ଅଳ୍ପ ଲୁଣ ଆଉ ହଳଦୀ ଅଳ୍ପ ମିକ୍ସ କରିଦେବା ଭଲସେ। ମାଛକୁ ଭାଜିବା ପାଇଁ କଢ଼େଇରେ ଅଳ୍ପ ସୋରିଷ ତେଲ ନେବା, ସେଥିରେ ସେ ମାଛକୁ ପକାଇକି ଭାଜିବା। ସବୁକୁ ଏମିତି ଭାଜିକି ଗୋଟେ ଜାଗାକୁ କାଢ଼ି ଦେଇଛି ମାଛ ସବୁ। ତାପରେ ମସଲା ପ୍ରିପେୟାର କରିବା ପାଇଁ ଏଥିରେ ଅଳ୍ପ ରସୁଣ, ଗୋଟେ ପିଆଜ, ଅଳ୍ପ ଅଦା, ଗୋଟେ ଗୁଜୁରାତି, 2 ଖଣ୍ଡ ଡାଲଚିନି ନେଇଛି। ଆଉ ଗୋଟେ ପିଆଜକୁ ଏମିତି ଚୁନ ଚୁନ କରି କାଟି ଦେଇଛି ଆଉ 2ଟା ବିଲାତି ନେଇଛି। ଏବେ କଢ଼େଇରେ ଅଳ୍ପ ସୋରିଷ ତେଲ ନେବା, ସେଥିରେ ଅଳ୍ପ ଫୁଟଣ ପକାଇବା। ତାପରେ କାଟିଥିବା ପିଆଜକୁ ସେଥିରେ ପକାଇବା। ପିଆଜଟି ଟିକେ ବ୍ରାଉନ୍ ହେବା ଯାଏ ଛାଡ଼ିଦେବା। ଏବେ ପିଆଜ ବ୍ରାଉନ୍ ହେଇ ଆସିଛି, ମୁଁ ସେଥିରେ କାଟିଥିବା ବିଲାତିକି ପକାଇବି। ପକାଇ କିଛି ସମୟ ଭାଜି ନେବି ଭଲସେ। ନରମ ହେଇ ଆସିଲାଣି, ସେଥିରେ ମୁଁ ବାଟିଥିବା ମସଲାକୁ ଦେଇଦେବି। ତାପରେ ସେଥିରେ ଅଳ୍ପ ଲଙ୍କାଗୁଣ୍ଡ, ଅଳ୍ପ ଜିରା ଗୁଣ୍ଡ, ଅଳ୍ପ ଧନିଆ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ଆଉ ଅଳ୍ପ ହଳଦୀ ଗୁଣ୍ଡ ବି ସେଥିରେ ଦେଇଦେଉଛି। ଦେଇ ଦେଇ ଭଲ ଭାବରେ ଆମେ କଷି ନେବା ମସଲାଟିକୁ। ଏବେ ମସଲାଟି ଭଲ ଭାବରେ କଷି ହେଇଯାଇଛି, ସେଥିରେ ମୁଁ ଅଳ୍ପ ପାଣି ଦେଇଦେବି। ମୁଁ ଭାଜିକି ରଖିଥିବା ମାଛକୁ ସେଥିରେ ପକାଇ ଦେଇଛି। ଆମେ ତାକୁ କିଛି ସମୟ ପାଇଁ ଛାଡ଼ିଦେବା, ସେ ଭଲସେ ଫୁଟି ଆସିଲେ ତାପରେ ବନ୍ଦ କରିବା। ପ୍ରସ୍ତୁତ ହେଇସାରିଛି ଆମର ଟେଷ୍ଟି ମସଲା ମାଛ।